ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଚୋରା ଦେଶୀ ମଦର ବନ୍ୟା ଦେଖିବାକୁ ମିଳିଛି। ଖଲ୍ଲିକୋଟ ପୋଲିସ ପକ୍ଷରୁ ଘନ ଘନ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣରେ ମଦ ମଧ୍ୟ ଜବତ ହେଉଛି। କିନ୍ତୁ ଦେଶୀ ମଦର ଚୋରାଚାଲାଣ ଥମିବାର ନାଁ ଧରୁନି। ଆଜି ସାକିରି ଅଞ୍ଚଳରୁ ଗୋଟିଏ ବାଇକ୍ ସହ ଦୁଇଟି ସ୍କୁଟି ଯୋଗେ ଭୁବନେଶ୍ୱର ଅଭିମୁଖେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ଅମ୍ବିକା ବେଣିଆ, ଏଏସ୍ଆଇ ଦୁର୍ଯ୍ୟୋଧନ ବେହେରା, ଅନିଲ କୁମାର ଶବର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ସିଦ୍ଧାର୍ଥ ବେହେରାଙ୍କ ସହ ଅନ୍ୟ କର୍ମଚାରୀମାନେ ମିଳିତ ଭାବରେ ଗୁରାପଲ୍ଲୀ ଟୋଲଗେଟ୍ଠାରେ ଚଢ଼ାଉ କରି 625 ଲିଟର ଚୋରା ଦେଶୀ ମଦ ସହ ଦୁଇଟି ସ୍କୁଟି ଓ ଗୋଟିଏ ବାଇକ୍କୁ ଜବତ କରିଥିବା। ଚୋରା ମଦ ଚାଲାଣ ଅଭିଯୋଗରେ ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳର 5 ଜଣ ଓ ମାଣିକ୍ୟପୁର ଗ୍ରାମର ଜଣଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.